मल्लिकार्जुन खड़गे की, सोनिया गांधी की, सोनिया गांधी की, भक्त चरण दास की, भक्त चरण दास की। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି କି। ଅସ୍ପୃଶ୍ୟତା ବିରୁଦ୍ଧ ଅପମାନ ଚଳିବ ନାହିଁ, ଅସ୍ପୃଶ୍ୟତା ବିରୁଦ୍ଧ ଅପମାନ ଚଳିବ ନାହିଁ, ବିଜେପି ହାୟ ହାୟ, ବିଜେପି ହାୟ ହାୟ,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ହାୟ ହାୟ, ହାୟ ହାୟ। ହାୟ ହାୟ, ହାୟ ହାୟ।
रघुपति राघव राजा राम, पतित पावन सीताराम। ईश्वर अल्लाह तेरो नाम, सबको सन्मति दे भगवान। ईश्वर अल्लाह तेरो नाम, सबको सन्मति दे भगवान। रघुपति राघव राजा राम, पतित पावन सीताराम।
ଥିବେ କି କିଛି ଦିନ ପୂର୍ବରୁ ଆମର ହଳଦ୍ୱାନୀରେ, ଉତ୍ତରାଖଣ୍ଡର ହଳଦ୍ୱାନୀରେ ଗୋଟେ କଂଗ୍ରେସର ଗୋଟେ ସମାବେଶ ଚାଲିଥିଲା ଏବଂ ସମାବେଶରେ ଆପଣ ଜାଣିଥିବେ କି ସମସ୍ତ କଂଗ୍ରେସର ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ଆମ ଖଡ଼ଗେଜୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆପଣ ଏଇଟା ମଧ୍ୟ ଜାଣିଥିବେ କି ଏଇ ଯୋଉ ମିଟିଂର ଶେଷ ପରେ ଆରଏସଏସ୍ ଏବଂ ବିଜେପିର କିଛି କର୍ମକର୍ତ୍ତା, ଯୋଉମାନେ କି ଜାଣି ଶୁଣିକି ଆମର ଅନଟଚେବିଲିଟିକୁ ଗୋଟେ ବଢାବା ଦେଇକି, ଯେହେତୁ ଖଡ଼ଗେଜୀ ଦଲିତ, ସେଇଟାକୁ ସେମାନେ ଗୋଟେ ଅଲଗା ରୂପ ଦେବା ପାଇଁ ଚେଷ୍ଟା କରିକି ସେଇ ଜାଗାକୁ ହୋମ କରିଛନ୍ତି, ଗଙ୍ଗା ଜଳ ଛିଞ୍ଚିଛନ୍ତି ଏବଂ ଗୋବର ପାଣି ଫିଙ୍ଗିକି ସେଇ ଜାଗାକୁ ଶୁଦ୍ଧ କରିବାକୁ ଚେଷ୍ଟା କରିଛନ୍ତି, ଯୋଉଟା କି ନିଶ୍ଚିନ୍ତ ଭାବରେ ଏଠି ଦଲିତ ମାନଙ୍କୁ ଗୋଟେ ଆମ ଦୃଷ୍ଟି ଯଦି କହିବା ତାହେଲେ ଅପମାନ କରାଯାଇଛି, ଯୋଉ ଅପମାନକୁ କି କଂଗ୍ରେସ କେବେ ମଧ୍ୟ ସହ୍ୟ କରିବ ନାହିଁ। ଏବଂ ସେଇଟାକୁ ବିରୋଧ କରିକି ଅଲ ଓଭର ଇଣ୍ଡିଆରେ ସମସ୍ତ ଷ୍ଟେଟରେ, ସମସ୍ତ ଜିଲ୍ଲାରେ ଆମେ ପ୍ରତିବାଦ କରୁଛୁ। କାହିଁକି ନା ଏମାନେ ଯୋଉ ଷ୍ଟାର୍ଟ କରିଛନ୍ତି, ଆରଏସଏସ୍ ଏବଂ ବିଜେପିର ଦଳର ଲୋକମାନେ ଅନଟଚେବିଲିଟିକୁ ନେଇକି, ଗୋଟେ ଜାତିର ଭେଦଭାବକୁ ନେଇକି, ଧର୍ମର ଭେଦଭାବ ଯୋଉ ସୃଷ୍ଟି କରୁଛନ୍ତି, ସେଇଟାକୁ ଆମେ କଦାପି ଆକ୍ସେପ୍ଟ କରିବୁ ନାହିଁ। ଏଇଟା ଆମର ଏଇ ହିନ୍ଦୁ ରାଷ୍ଟ୍ରରେ ଆପଣମାନେ ଯୋଉ ବିଜେପି ବାଲା ଯୋଉ ବଡ ବଡ କଥା କହୁଛନ୍ତି ହିନ୍ଦୁ ରାଷ୍ଟ୍ର, ଏଇ ହିନ୍ଦୁ ରାଷ୍ଟ୍ର ଆମେ ମଧ୍ୟ ମାନୁଛୁ, ଆମେ ମଧ୍ୟ ଚାହୁଁଛୁ, କିନ୍ତୁ ଏଇ ରାଷ୍ଟ୍ରର କେବେ ମଧ୍ୟ ଏଇ ସବୁ ହେଇନାହିଁ। ଏଇ ଘଟଣା ସବୁ ପୂର୍ବରୁ ଯୋଉଟା କି ଏବେ କରି ଆସୁଛନ୍ତି, ଏମାନଙ୍କର ନୀଚ ମାନସିକତା ଯାହା ଆପଣମାନେ ଜାଣିପାରୁଥିବେ କି ଲୋକଙ୍କ ଭିତରେ ନେଇକି ସେମାନେ ଯୋଉ ଜାତିକୁ ଧର୍ମକୁ ନେଇକି ଯୋଉ ଭେଦଭାବ ସୃଷ୍ଟି କରୁଛନ୍ତି, ଆମେ ସେଇଟାକୁ ପୁରା ବିରୋଧ କରୁଛୁ ଏବଂ ସେଇ ବିରୋଧରେ ଆମେ ଆଜି ସତ୍ୟାଗ୍ରହରେ ବସିଛୁ ଏବଂ ଗୋଟେ ରାଲି ମଧ୍ୟ କରିଛୁ। କାହିଁକି ନା ଏଇସବୁ ଆମ ଭାରତରେ ଯୋଗ୍ୟ ନୁହଁ, ଏଇଟା ଆମେ ଆକ୍ସେପ୍ଟ କରିପାରିବୁ ନାହିଁ।
ଭାରତୀୟ ଜନତା ପାର୍ଟିର ନୀଚ ମାନସିକତା ଏବଂ ଘୃଣ୍ୟ ମାନସିକତା ଏବଂ ସମ୍ବିଧାନକୁ ହତ୍ୟା ଦୃଷ୍ଟାନ୍ତ ହେଉଛି ଯେ ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟଙ୍କର ସଭା ପରେ ଯେଉଁ ଭାରତୀୟ ଜନତା ପାର୍ଟି ଓ ଆରଏସ୍ଏସ୍ ଲୋକମାନେ ଗୋବର ପାଣି ଛିଞ୍ଚି ଶୁଦ୍ଧ ଗଙ୍ଗା ଜଳର ସେ ଅଞ୍ଚଳ, ସେ ଜାଗାକୁ ଫିଙ୍ଗି ସେଠି ଯୋଉ ହୋମଯଜ୍ଞ କଲେ, ସେଥିରୁ ଜଣାପଡୁଛି ସେମାନେ ମଣିଷ ନୁହନ୍ତି, ସେମାନେ ଅମଣିଷ। ଭାରତ ବର୍ଷର ସ୍ୱାଧୀନତା ପାଇଁ ଦଳିତ, ଆଦିବାସୀ ଏବଂ ସାଧାରଣ ବର୍ଗର ବିଭିନ୍ନ ସମ୍ପ୍ରଦାୟର ଲୋକେ ନିଜ ରକ୍ତ ଦେଇ ଭାରତ ମାଟିକୁ ଆଜାଦି କରିଛନ୍ତି। ଆଜି ଜାତିବାଦର କଥା ଉଠୁଛି। ଏମାନେ ବାରମ୍ବାର ଜାତିବାଦର କଥା ଉଠେଇ ଭୋଟକୁ ନିଜ ପଟେ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ଆଉ ଚଳିବ ନାହିଁ। ଲୋକେ ଜାଣି ସାରିଲେଣି। ଏମାନଙ୍କର ନୀଚ ମାନସିକତାକୁ ଦୁର୍ବଳ କରିବା ପାଇଁ ଆଜି ସାରା ଭାରତ ବର୍ଷରେ ଏମାନଙ୍କର ବିରୁଦ୍ଧରେ ଆଜି ସବୁ ଯୁବ ସମାଜ ମାତିଲେଣି। ତେଣୁ ଏ ହୀନମନ୍ୟତାକୁ ସାରା ଏଆଇସିସି, ପିସିସି ଏବଂ ଜିଲ୍ଲା କଂଗ୍ରେସ କମିଟି ଦୃଢ଼ ନିନ୍ଦା କରୁଛି। ଏମାନଙ୍କୁ ଯେଭଳି ଭାବରେ ଏମାନଙ୍କର ମାନସିକତା ନିଚ ଆଡ଼ୁ ଗତି କଲାଣି, ଏମାନଙ୍କର ଧ୍ୱଂସ ଅବଶ୍ୟମ୍ଭାବୀ।